ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ହେବା ଦ୍ୱାରା ସାରା ଦୁନିଆରେ ଏବଂ ପ୍ରତ୍ୟେକ ରାଶିରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। 2025ରେ ସବୁ ଗ୍ରହ ମଧ୍ୟରୁ ଶୁଭ ଫଳ ଦେଉଥିବା ଦେବଗୁରୁ ବୃହସ୍ପତି ପ୍ରାୟ ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଶନି, ରାହୁ, କେତୁଙ୍କ ପରି ଏ ବର୍ଷ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବ, ଯାହାଦ୍ୱାରା ସମସ୍ତ ରାଶିରେ କିଛି ନା କିଛି ପ୍ରଭାବ ପଡ଼ିବ। ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କ ବିଶେଷ ମହତ୍ତ୍ୱ ରହିଛି। ଗୁରୁଙ୍କୁ ଶୁଭ ଓ ସୌମ୍ୟ ଗ୍ରହ ରୂପେ ଜଣାଯାଏ। ଗୁରୁ ଧନୁ ଓ ମୀନ ରାଶିର ରାଶିସ୍ୱାମୀ ଅଟନ୍ତି। ବୃହସ୍ପତି ଗ୍ରହ ଶିକ୍ଷା, ବିବାହ, ସନ୍ତାନ, ଧନ, ଧର୍ମ ଓ କ୍ୟାରିୟରର କାରକ ଅଟନ୍ତି। ଗୁରୁ ଗ୍ରହ ଗୋଟିଏ ରାଶିରେ ପ୍ରାୟ 13 ମାସ ପର୍ଯ୍ୟନ୍ତ ରହିଥାନ୍ତି। ଦେବଗୁରୁ କର୍କଟ ରାଶିରେ ଉଚ୍ଚ ଫଳ ଦେଉଥିବା ବେଳେ ମକର ରାଶିରେ ନୀଚ ଫଳ ଦେଇଥାନ୍ତି। ଗୁରୁ ବୃହସ୍ପତି 2025ରେ ଦୁଇଥର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। 2025ରେ ପ୍ରଥମେ ମେ 15ରେ ମିଥୁନ ରାଶିକୁ ଗୋଚର କରି 19 ଅକ୍ଟୋବରରେ କର୍କଟ ରାଶିକୁ ମଧ୍ୟ ଗୋଚର କରିବେ। ପୁନଃ 11 ନଭେମ୍ବରରେ ଗୁରୁ କର୍କଟ ରାଶିରେ ବକ୍ରି ଚଳନ କରିବେ। ପୁଣି 4 ଡିସେମ୍ବରରେ କର୍କଟ ରାଶିରୁ ମିଥୁନ ରାଶିକୁ ଗୋଚର କରିବେ। ଏପରି 2025ରେ ଗୁରୁ ବୃହସ୍ପତି ବୃଷ ରାଶିରୁ ଯାତ୍ରା ଆରମ୍ଭ କରି ମିଥୁନ ରାଶିରେ ପ୍ରବେଶ କରିବେ, ପୁଣି କର୍କଟ ରାଶିକୁ, ତାପରେ ପୁଣି ମିଥୁନ ରାଶିକୁ ଗୋଚର କରିବେ। ଏପରି ପୁରା 13 ମାସର ଯାତ୍ରା ପୂର୍ଣ୍ଣ କରିବେ, ଯାହାର ଫଳସ୍ୱରୂପ ପ୍ରତ୍ୟେକ ରାଶିରେ କିଛି ଶୁଭ, କିଛି ଅଶୁଭ ଫଳ ମିଳିବାକୁ ଯାଉଛି। ତାହେଲେ ଗୁରୁଙ୍କର ଏହି ଗୋଚର କନ୍ୟା ରାଶିରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ପ୍ରିୟ ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି କିମ୍ବା ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ନିଜର ପର୍ସନାଲ୍ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବର ସହ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଦେବଗୁରୁ ବୃହସ୍ପତିଙ୍କର ଅଶେଷ କୃପା ପାଇବା ପାଇଁ କିଛି ଉପାୟ ମଧ୍ୟ ଜାଣିବାକୁ ପାଇବେ। ଗୁରୁଙ୍କର ଏହି ଗୋଚର ମିଥୁନ ରାଶିକୁ ହେବା ଦ୍ୱାରା ଦେବଗୁରୁ ବୃହସ୍ପତି କନ୍ୟା ରାଶି ଜାତକଙ୍କର ଦଶମ ଭାବକୁ ପ୍ରଭାବିତ କରିବେ ଏବଂ ବକ୍ରି ସମୟରେ ଏକାଦଶ ଭାବକୁ ପ୍ରଭାବିତ କରିବେ। ତା ସହ ଦଶମ ଭାବରୁ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଦ୍ୱିତୀୟ ଭାବକୁ ପଡ଼ିବ, ସପ୍ତମ ଦୃଷ୍ଟି ଚତୁର୍ଥ ଭାବକୁ ପଡ଼ିବ ଏବଂ ନବମ ଦୃଷ୍ଟି ଷଷ୍ଠ ଭାବକୁ ପଡ଼ିବ, ଯାହାଫଳରେ କନ୍ୟା ରାଶି ଜାତକଙ୍କ ଜୀବନରେ ଅପାର ସଫଳତା, ଭାଗ୍ୟରେ ବୃଦ୍ଧି ଏବଂ ଚାକିରି କ୍ଷେତ୍ରରେ ପଦୋନ୍ନତି, ବ୍ୟବସାୟରେ ଲାଭ, ସବୁ କ୍ଷେତ୍ରରୁ ଧନ ଉତ୍ପାଦନ, ମାତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆଣିବେ। ତା ସହ ଅନେକ ଖୁସି ଏବଂ ସମୃଦ୍ଧି ଆଣିବାକୁ ଯାଉଛନ୍ତି। ଗୁରୁଙ୍କର ଏହି ଗୋଚର କନ୍ୟା ରାଶି ଜାତକଙ୍କର ଦଶମ ଘରେ ପ୍ରଭାବିତ ହେବା କାରଣରୁ କନ୍ୟା ରାଶି ଜାତକଙ୍କ ଜୀବନରେ ଅପାର ଖୁସି ଓ ସଫଳତା ଦେଖିବାକୁ ମିଳିବ। ଯେମିତିକି କର୍ମମୟ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଦେଖିବାକୁ ମିଳିବ। କର୍ମମୟ ଜୀବନରେ କ୍ୟାରିୟର କ୍ଷେତ୍ରରେ ଏକ ନୂଆ ଅପରଚ୍ୟୁନିଟି ମିଳିବ। ଯେଉଁମାନଙ୍କର ଚାକିରି ହୋଇପାରୁନଥିଲା, ସେମାନଙ୍କର ଚାକିରି ଯୋଗ ବନୁଛି, ଚାକିରି ମିଳିପାରେ। ଯେଉଁମାନେ କର୍ମମୟ ଜୀବନରେ ପୂର୍ବରୁ କିଛି ଅଶାନ୍ତି ଭୋଗୁଥିଲେ, କିଛି ଦୁଃଖ କଷ୍ଟ ଭୋଗୁଥିଲେ, ଏବେ କର୍ମମୟ ଜୀବନରେ ତାଙ୍କ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ଚାକିରିରେ ପଦୋନ୍ନତି ଏବଂ ଚାକିରି କ୍ଷେତ୍ରରେ ମାନ ସମ୍ମାନ, ପ୍ରତିଷ୍ଠା ସବୁକିଛି ଦେଖାଦେବ। କର୍ମମୟ ଜୀବନରେ ସୁଖ, ଶାନ୍ତି, ଏକ ସୁଖଦ ମାହୋଲ ଦେଖିବାକୁ ମିଳିବ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଦ୍ୱିତୀୟ ଘରେ ପଡ଼ିବା ଦ୍ୱାରା କନ୍ୟା ରାଶି ଜାତକଙ୍କର ପୂର୍ବରୁ ଥିବା ପରିବାରରେ ଯାହା ସମସ୍ୟା ଥିଲା, ସବୁ ଦୂର ହୋଇଯିବ। ଅର୍ଥଗତ ସବୁ ସମସ୍ୟା ଦୂର ହୋଇଯିବ। ପରିବାରରେ ଯେଉଁ ଝଗଡ଼ା ଥିଲା, ସେସବୁ ଦୂର ହୋଇଯିବ। ପିତା ମାତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ପରିବାରରେ ଯାହା ବି ସମସ୍ୟା ଥିଲା, ସବୁକିଛି ଦୂର ହେବା ସହ ଅର୍ଥର ପୁନଃ ରୋଜଗାର ହେବ। ଅର୍ଥଗତ ସବୁ ସମସ୍ୟା ଦୂର ହେବ ଏବଂ ରୋଜଗାର ନୂତନ ସ୍ରୋତ ମିଳିବାକୁ ଯାଉଛି। ଧନରେ ବୃଦ୍ଧି ହେବ ଏବଂ ଭାଗ୍ୟରେ ଉନ୍ନତି ହେବ। ଗୁରୁଙ୍କର ସପ୍ତମ ଦୃଷ୍ଟି ଚତୁର୍ଥ ଘରେ ସ୍ୱରାଶିରେ ପଡ଼ିବା ଦ୍ୱାରା ଜାତକଙ୍କର ମାତୃସୁଖ ପ୍ରାପ୍ତ ହେବ। ମାତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ମାତାଙ୍କର ସ୍ୱାସ୍ଥ୍ୟ ପୂର୍ବରୁ ଯଦି ଖରାପ ଥିଲା, ସବୁକିଛି ଦୂର ହୋଇଯିବ ଏବଂ ଭୂମି, ବାହନ ଆଦିର ସୁଖ ମିଳିବ। ବାହନର ସୁଖ ମିଳିବା ସହିତ ଯଦି ଆପଣ ନୂତନ ଘର କିଛି କରିବା ପାଇଁ ଚାହୁଁଛନ୍ତି, ନୂତନ ଘରର ସୁଖ ପ୍ରାପ୍ତ ହେବ। କିଛି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏହି ସମୟରେ କିଣନ୍ତୁ, ଆପଣଙ୍କ ପାଇଁ ସୁଖ ପ୍ରାପ୍ତ ହେବ। ଗୁରୁଙ୍କର ଏହି ଗୋଚର ଆପଣଙ୍କୁ ଅପାର ଖୁସି, ସଫଳତା ଦେବା ସହିତ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସୁଧାର ଆଣିବେ। ତା ସହ ଆପଣଙ୍କର ଭୂମି, ବାହନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଏହି ସମୟ ମଧ୍ୟରେ ଯଦି ଆପଣ କୌଣସି ଗାଡ଼ି କିଣୁଛନ୍ତି କିମ୍ବା ନୂତନ ଘର କରୁଛନ୍ତି, ତାହେଲେ କିଛି ଶୁଭ ମୁହୂର୍ତ୍ତ ଦେଖି କିମ୍ବା ଭଲ ଭାବରେ ଜାତକକୁ ଦେଖି ଆନାଲିସିସ୍ କରି ଆପଣ ନିଜର ଭୂମି, ବାହନ, ଗାଡ଼ି ଯାହା ବି କରିବା କଥା କରନ୍ତୁ। କାହିଁକି ନା କେବଳ ଗୁରୁଙ୍କର ଶୁଭ ଦୃଷ୍ଟି ପଡ଼ିଲେ ହେବ ନାହିଁ, ଅନ୍ୟ ଗ୍ରହଙ୍କର ଦଶା ଏବଂ ଅନ୍ୟ ଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବାକୁ ପଡ଼ିଥାଏ। ଯାହା ବି ହେଉ, ଏହି ସମୟ ମଧ୍ୟରେ ଗୁରୁଙ୍କର ସପ୍ତମ ଦୃଷ୍ଟି କାରଣରୁ ଆପଣଙ୍କୁ ଭୂମିର ସୁଖ ମିଳିବ, ବାହନର ସୁଖ ମିଳିବ। ଯଦି କୌଣସି ଘର ବନାଇବାର ଅଛି, ଆବାସର ସୁଖ ପ୍ରାପ୍ତ ହେବାକୁ ଯାଉଛି। ଗୁରୁଙ୍କର ନବମ ଦୃଷ୍ଟି ଷଷ୍ଠ ଘରେ ପଡ଼ିବା ଦ୍ୱାରା କନ୍ୟା ରାଶି ଜାତକଙ୍କର ଅର୍ଥଗତ କିଛି ସମସ୍ୟା ଦେଖାଦେଇପାରେ, ଯେମିତିକି ଋଣ ବୃଦ୍ଧି ହେବା, ଶତ୍ରୁ ବୃଦ୍ଧି ହେବା। ତା ସହ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ, ଯେମିତିକି ଚର୍ବି ବୃଦ୍ଧି ହେବା, ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍, ଲିଭରରେ କିଛି କିଛି ସମସ୍ୟା ଆଦି ଦେଖାଦେଇପାରେ। ଫ୍ୟାଟି ଲିଭର ବି ବଢ଼ିଯାଇପାରେ। ଏଥିପ୍ରତି ଗୁରୁତ୍ୱ ଦେବେ। ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ୟୋଗା, ପ୍ରାଣାୟାମ, ୱାର୍କଆଉଟ୍ ଯାହା ବି ଆପଣ କରିପାରୁଛନ୍ତି କରନ୍ତୁ। ନିଜକୁ ନିଜେ ଟାଇମ୍ ଦିଅନ୍ତୁ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଋଣ ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। କେତେ ଋଣ ନେବା ଦ୍ୱାରା ଆପଣ ତାକୁ ପଇଠ କରିପାରିବେ, ତାକୁ ଭାବିଚିନ୍ତି ନିଅନ୍ତୁ। ନହେଲେ ଋଣରୁ ଆପଣଙ୍କ ଜୀବନରେ କିଛି କଷ୍ଟ ମିଳିପାରେ, ଶତ୍ରୁଙ୍କର ବୃଦ୍ଧି ହୋଇପାରେ। ତେଣୁକରି ସମସ୍ତଙ୍କ ସହିତ ଭଲ ଭାବରେ ମିଶନ୍ତୁ, କାହା ସହିତ ଶତ୍ରୁତା କରନ୍ତୁ ନାହିଁ। ଶତ୍ରୁ କାରଣରୁ ଆପଣଙ୍କର କିଛି ନା କିଛି କ୍ଷତି ହେଇପାରେ। ଯାହା ବି ହେଉ, ଗୁରୁଙ୍କର ଏହି ଗୋଚର କନ୍ୟା ରାଶି ଜାତକଙ୍କ ପାଇଁ କିଛି ଶୁଭ, କିଛି ଅଶୁଭ ଫଳ ତ ନିହାତି ଦେବ। କିନ୍ତୁ ଏ ବର୍ଷ 2025ରେ ଦେବଗୁରୁ ବୃହସ୍ପତି 19 ଅକ୍ଟୋବରରୁ 4 ଡିସେମ୍ବର ପର୍ଯ୍ୟନ୍ତ କର୍କଟ ରାଶିରେ ମଧ୍ୟ ବକ୍ରି ଗୋଚର କରିବାକୁ ଯାଉଛନ୍ତି। ଏହି ସମୟ ମଧ୍ୟରେ କନ୍ୟା ରାଶି ଜାତକଙ୍କ ଜୀବନରେ କ'ଣ କିଛି ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ଗୁରୁ କନ୍ୟା ରାଶିରେ ଏହି ସମୟ ମଧ୍ୟରେ ଏକାଦଶ ଭାବକୁ ପ୍ରଭାବିତ କରିବେ। ତା ସହ ଏହି ସମୟ ମଧ୍ୟରେ ଗୁରୁଙ୍କର ବକ୍ରି ଦୃଷ୍ଟି ତୃତୀୟ ଘରକୁ, ପଞ୍ଚମ ଘରକୁ ଏବଂ ସପ୍ତମ ଘରକୁ ପଡ଼ିବାକୁ ଯାଉଛି, ଯାହାଫଳରେ କନ୍ୟା ରାଶି ଜାତକଙ୍କ ଜୀବନରେ ଏହି ସମୟ ମଧ୍ୟରେ କିଛି କ୍ଷେତ୍ରରେ ପଜିଟିଭ୍ ଇମ୍ପାକ୍ଟ ତ ଆଉ କିଛି କ୍ଷେତ୍ରରେ ନେଗେଟିଭ୍ ଇମ୍ପାକ୍ଟ ଦେଖିବାକୁ ମିଳିବ। ଗୁରୁଙ୍କର ଏହି ବକ୍ରି ଗୋଚର ହେବା ଦ୍ୱାରା ଏହି ସମୟ ମଧ୍ୟରେ କର୍କଟ ରାଶି ଜାତକଙ୍କ ଜୀବନରେ ସବୁ କ୍ଷେତ୍ରରୁ ଲାଭ ହେବ। ବ୍ୟବସାୟରୁ ଲାଭ ହେବ, କର୍ମମୟ ଜୀବନରେ ଲାଭ ହେବ, ଶିକ୍ଷା କ୍ଷେତ୍ରରେ ଲାଭ ହେବ। ଆପଣଙ୍କର ଅଟକିଥିବା ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ହିଁ ବିଜୟ ହେବ। ଭାବିଚିନ୍ତି ଆପଣ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଇମାନଦାର ସହିତ କାର୍ଯ୍ୟ କରନ୍ତୁ। ଦେଖିବେ ଗୁରୁଙ୍କର ପର୍ଯ୍ୟାପ୍ତ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଗୁରୁଙ୍କର ବକ୍ରି ଗୋଚର ହେବା ଦ୍ୱାରା ଏହି ସମୟ ମଧ୍ୟରେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ତୃତୀୟ ଘରେ ପଡ଼ିବ, ଯାହାଦ୍ୱାରା କନ୍ୟା ରାଶି ଜାତକଙ୍କ ଜୀବନରେ ସାନ ଭାଇ ଭଉଣୀଙ୍କ ଠାରୁ ଲାଭ ପ୍ରାପ୍ତ ହେବ। ସାନ ଭାଇ ଭଉଣୀମାନଙ୍କର ସହଯୋଗ ପ୍ରାପ୍ତ ହେବ। ଭାଇ ଭଉଣୀଙ୍କର ସୁଖ ପ୍ରାପ୍ତ ହେବାକୁ ଯାଉଛି। ଜାତକ ପରାକ୍ରମୀ ହେବେ। ପ୍ରତ୍ୟେକ କାର୍ଯ୍ୟରେ ଇମାନଦାର ସହିତ କାର୍ଯ୍ୟ କରିବେ ଏବଂ ପରିଶ୍ରମ କରିବା ଫଳରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ବନିବ। ଆପଣ ପ୍ରତ୍ୟେକ କାର୍ଯ୍ୟରୁ ସୁଖ ଅନୁଭବ କରିବେ। ଗୁରୁଙ୍କର ଏହି ବକ୍ରି ଦୃଷ୍ଟି ଯେତେବେଳେ ପଞ୍ଚମ ଘରେ ପଡ଼ିବ, ଗୁରୁଙ୍କର ସପ୍ତମ ଦୃଷ୍ଟି ପଞ୍ଚମ ଘରେ ପଡ଼ିବା ଦ୍ୱାରା ଜାତକଙ୍କର ଶିକ୍ଷା କ୍ଷେତ୍ରରେ କିଛି କିଛି କମି ଦେଖାଦେଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବେଶୀ କିଛି ସଫଳତା ମିଳିନପାରେ। ପ୍ରେମମୟ ଜୀବନରେ ଉଭୟଙ୍କ ମଧ୍ୟରେ ବେଳେବେଳେ ତୁ ତୁ ମେ ମେ ଦେଖା ଦେଇପାରେ। ବେଳେବେଳେ ଉଭୟଙ୍କ ମଧ୍ୟରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖିବାକୁ ମିଳିପାରେ। ଏହି ସମୟ ମଧ୍ୟରେ କନ୍ୟା ରାଶି ଜାତକ କଠିନ ପରିଶ୍ରମ କରିବାକୁ ପଡ଼ିବ, ନିଜର ପାଠପଢ଼ାକୁ ଫୋକସ୍ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣଙ୍କୁ ଗୁରୁଙ୍କର କିଛି ଆଶୀର୍ବାଦ ପ୍ରାପ୍ତ ହେବ। ତାହେଲେ ଯାଇ ଆପଣ ଶିକ୍ଷା କ୍ଷେତ୍ରରେ ବିଜୟ ଲାଭ କରିବେ। ଯେତେବେଳେ ଗୁରୁଙ୍କର ନବମ ଦୃଷ୍ଟି ସପ୍ତମ ଘରେ ପଡ଼ିବ, ଯେଉଁମାନଙ୍କର ପୂର୍ବରୁ ବିବାହରେ ବାଧା ଆସୁଥିଲା, ବିବାହ ହୋଇପାରୁନଥିଲା, ସେମାନଙ୍କର ବିବାହ ଯୋଗ ବନିବ। ସେମାନେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁମାନଙ୍କର ପରିବାରରେ ଅଶାନ୍ତି ଥିଲା, ପତି ପତ୍ନୀ ମଧ୍ୟରେ ଝଗଡ଼ା ଥିଲା, ସେଇମାନଙ୍କ ମଧ୍ୟରେ ସୁଧାର ଆସିବ। ଉଭୟଙ୍କ ମଧ୍ୟରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରହିବ। ଉଭୟଙ୍କ ମଧ୍ୟରେ ଭଲ ପାଇବା ରହିବ। ଉଭୟ ଉଭୟଙ୍କୁ ଟାଇମ୍ ଦେବେ ଏବଂ ରୋଜଗାରରେ ଆପଣଙ୍କର ବୃଦ୍ଧି ହେବ। ବ୍ୟବସାୟରେ ଉନ୍ନତି ହେବ। ସବୁ କ୍ଷେତ୍ରରୁ ଅର୍ଥ ଉତ୍ପାର୍ଜନ ହେବ। ବ୍ୟବସାୟ ଦୃଷ୍ଟିରୁ ଆପଣଙ୍କୁ ସୁଖ ପ୍ରାପ୍ତ ହେବ। ଭ୍ରମଣର ଯୋଗ ବନୁଛି। ଆପଣ ଏହି ସମୟ ମଧ୍ୟରେ କେଉଁଠି ତୀର୍ଥଯାତ୍ରା କରିପାରନ୍ତି, କୌଣସି ବିଦେଶ ଯାତ୍ରା କରିପାରନ୍ତି। ଭ୍ରମଣରୁ ଆପଣଙ୍କର ଲାଭ ହେବ। କର୍ମମୟ ଜୀବନରେ ସୁଖ, ଶାନ୍ତି, ପ୍ରତିଷ୍ଠା ମିଳିବାକୁ ଯାଉଛି। କନ୍ୟା ରାଶି ଜାତକ ଦେବଗୁରୁ ବୃହସ୍ପତିଙ୍କର ଅଶେଷ କୃପା ପାଇବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରୁ ସଫଳତା ଆଣିଦେବ। ସବୁ କ୍ଷେତ୍ରରେ ଆପଣଙ୍କର ବିଜୟ ହେବ। ପ୍ରିୟ ବନ୍ଧୁଗଣ, ଯଦି ଆପଣ ନିଜର ପର୍ସନାଲ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଉଥିବା ହ୍ୱାଟ୍ସଆପ୍ ନମ୍ବର ସହ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।